ମଙ୍ଗଳବାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏବଂ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ଲାଗି ହେବ ଭୋଟ ଗ୍ରହଣ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଏଇଥିଲାଗି ଏହି ଦୁଇ ବିଜ୍ଞାପିତ ଅଞ୍ଚଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନିର୍ବାଚନ ଦାୟିତ୍ୱ ତୁଲାଇବା ଲାଗି ପୋଲିଂ ଅଫିସରଙ୍କୁ ନିଜ ନିଜ ବୁଥକୁ ପଠାଇ ଦିଆଯାଇଛି। ଚଳିତ ବର୍ଷ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର 16ଟି ୱାର୍ଡ ପାଇଁ 54 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେହିପରି ବରଗଡ଼ ଅତାବିରା ଏନ୍ଏସିର 12ଟି ୱାର୍ଡ ଲାଗି 38 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ଅଛନ୍ତି।
ହିନ୍ଦୋଳ ଏନ୍ଏସିର ନିର୍ବାଚନ ଆସନ୍ତାକାଲି ଅଛି, 3 ତାରିଖରେ ଭୋଟ ଗ୍ରହଣ ହେବ। ଟୋଟାଲ 16 ୱାର୍ଡ଼ରେ 16 ଗୋଟି ବୁଥ୍ କରାଯାଇଛି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର, 3 ଜଣ ପୋଲିଂ ଅଫିସର, ତା ସହିତ ଜଣେ ସିକ୍ୟୁରିଟି ପର୍ସନାଲ, ଏତିକି ଡିପ୍ଲୟମେଣ୍ଟ ହେଇଛନ୍ତି। 16ଟା ବୁଥ୍ ପାଇଁ ଦେଖିଲେ ସେମିତି ପୋଲିଂ ଷ୍ଟାଫ୍ 64 ଜଣ, ସିକ୍ୟୁରିଟି ଷ୍ଟାଫ୍ 16 ଜଣ।
ପ୍ରତି ବୁଥରେ ଗୋଟେ କନେଷ୍ଟବଳ କିମ୍ବା ହାବିଲଦାର ଦିଆଯାଇଛନ୍ତି ରେଗୁଲେଟ୍ କରିବା ପାଇଁ ଭୋଟରମାନଙ୍କୁ। ତା ବାଦ ଲ ଆଣ୍ଡ ଅର୍ଡ଼ର ପାଇଁ ପ୍ରତି ବୁଥରେ 14 APR ଗୋଟେ ଅଫିସର, ଆଉ ଟୋଟାଲ ଏରିଆ ପାଇଁ 3ଟା ମୋବାଇଲ ପାର୍ଟି କରାଯାଇଛି। ଗୋଟେ ସେକ୍ଟର ଅଫିସର ରହିବେ, SDPO ନିଜେ ରହିବେ, 2 ସେକ୍ସନ ଷ୍ଟ୍ରାଇକିଂ ଫୋର୍ସ ରହିବେ।